Hello friends, welcome to my Odia ଅନୁଚିନ୍ତା। ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 225। ନିଜର ହସ ହସ ମୁହଁରେ ଅନ୍ୟର ଦୁଃଖକୁ ଭୁଲେଇ ଦିଅ। କମ୍ କଥା ହୁଅ, କିନ୍ତୁ ସବୁକିଛି ବୁଝେଇ ଦିଅ। ନିଜେ ନ ରୁଷି ଅନ୍ୟକୁ ହସେଇ ଦିଅ। ଖୁସିରେ ରହିବା ପାଇଁ ବାସ୍ ଦୁଇଟି ସିକ୍ରେଟ୍: ଜୀବନକୁ ଭଲସେ ଜିଅଁ ଓ ଅନ୍ୟକୁ ଜିଇଁବା ଶିଖେଇ ଦିଅ। ହଁ, ନିଜର ହସ ହସ ମୁହଁରେ ଅନ୍ୟର ଦୁଃଖକୁ ଭୁଲେଇ ଦିଅ। କମ୍ କଥା ହୁଅ, କିନ୍ତୁ ସବୁକିଛି ବୁଝେଇ ଦିଅ। ନିଜେ ନ ରୁଷି ଅନ୍ୟକୁ ହସେଇ ଦିଅ। ଖୁସି ରହିବା ପାଇଁ ବାସ୍ ଦୁଇଟି ସିକ୍ରେଟ୍ସ: ଜୀବନକୁ ଭଲସେ ଜିଅଁ ଓ ଅନ୍ୟକୁ ଜିଇଁବା ଶିଖେଇ ଦିଅ। ହଁ, ଅନ୍ୟକୁ ଜିଇଁବା ଶିଖେଇ ଦିଅ। ଜିତିଯିବ ତ ଖୁସି ହୋଇଯିବେ, ଆଉ ହାରିଯିବ ତ ଗୋଟିଏ ବୁଝିବା ସୁଝିବା ଲୋକଟେ ବନିଯିବେ। ତେଣୁ ପ୍ରୟାସ କରି ଚାଲନ୍ତୁ, କାରଣ ଆପଣଙ୍କ ପ୍ରୟାସ କେବେ ବୃଥା ଯିବନି। ହଁ, ଜିତିଯିବେ ତ ଖୁସି ହୋଇଯିବେ, ଆଉ ହାରିଯିବେ ତ ଗୋଟିଏ ବୁଝିବା ସୁଝିବା ଲୋକଟେ ବନିଯିବେ। ତେଣୁ ପ୍ରୟାସ କରି ଚାଲନ୍ତୁ, କାରଣ ଆପଣଙ୍କ ପ୍ରୟାସ କେବେ ବୃଥା ଯିବନି। ହଁ, ଆପଣଙ୍କ ପ୍ରୟାସ କେବେ ବୃଥା ଯିବନି। ବଦଳି ଯାଇଥାନ୍ତି ସେଇ ଲୋକମାନେ ସମୟ ଭଳି, ଯାହାକୁ ଆମେ ଆମ ନିଜଠୁ ଅଧିକ ସମୟ ଦେଇଥାଉ। ହଁ, ବଦଳି ଯାଇଥାନ୍ତି ସେଇ ଲୋକମାନେ ସମୟ ଭଳି, ଯାହାକୁ ଆମେ ଆମ ନିଜଠୁ ଅଧିକ ସମୟ ଦେଇଥାଉ। ହଁ, ଯାହାକୁ ଆମେ ଆମ ନିଜଠୁ ଅଧିକ ସମୟ ଦେଇଥାଉ। ଗୋଟିଏ ମଣିଷ କେବେ ସ୍ୱାର୍ଥପର ହୋଇନଥାଏ, ବାସ୍ ଦୂର ହୋଇଯାଇଥାଏ ସେଇ ଲୋକମାନଙ୍କ ଠାରୁ ଯେଉଁମାନେ ତା'ର ଭ୍ୟାଲୁ କରିନଥାନ୍ତି। ହଁ, ଗୋଟିଏ ମଣିଷ କେବେ ସ୍ୱାର୍ଥପର ହୋଇନଥାଏ, ବାସ୍ ଦୂର ହୋଇଯାଇଥାଏ ସେଇ ଲୋକଙ୍କ ଠାରୁ ଯେଉଁମାନେ ତା'ର ଭ୍ୟାଲୁ କରିନଥାନ୍ତି। ହଁ, ଯେଉଁମାନେ ତା'ର ଭ୍ୟାଲୁ କରିନଥାନ୍ତି। ଯିଏ ଧୋକା ଦେଇ ଯାଇଛି ତା'ର ସ୍ମୃତିରେ ମରିବା ଅପେକ୍ଷା ହଜାରେ ଗୁଣା ଭଲ ଅଟେ ଯିଏ ସାଥିରେ ଅଛି ତା ସହିତ ଶାନ୍ତିରେ ବଞ୍ଚିବା। ହଁ, ଯିଏ ଧୋକା ଦେଇ ଯାଇଛି ତା'ର ସ୍ମୃତିରେ ମରିବା ଅପେକ୍ଷା ହଜାରେ ଗୁଣା ଭଲ ଅଟେ ଯିଏ ସାଥିରେ ଅଛି ତା ସହିତ ଶାନ୍ତିରେ ବଞ୍ଚିବା। ହଁ, ଯିଏ ସାଥିରେ ଅଛି ତା ସହିତ ଶାନ୍ତିରେ ବଞ୍ଚିବା। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.